ରିଗ୍ରେଟ୍ କରିନାହାନ୍ତି ଫିଲ୍ମ ହାତ ଛଡ଼ା କରିଦେଇଥିବେ କିନ୍ତୁ ହିଟ୍ ହେଇଥିବ?
କେବେ ବି ନୁହେଁ, କେବେ ବି ନୁହେଁ। ଭଲ ଫିଲ୍ମ ମୁଁ ଛାଡ଼େନି।
ଆପଣ ଯେତେବେଳେ ମନା କରନ୍ତି ବା ଫିଲ୍ମକୁ ନେଇକି, ସ୍କ୍ରିପ୍ଟକୁ ନେଇକି ଆପଣ ଚୁଜି ହୁଅନ୍ତି, ସେ ସମୟରେ ଯିଏ ସାମ୍ନାରେ ଥାଏ, ଡିରେକ୍ଟର, ପ୍ରଡ୍ୟୁସର, ସେ କୁହନ୍ତି ନା, ସୁପ୍ରିୟାର ବହୁତ ଆରୋଗାନ୍ସ, ବହୁତ ଆଟିଟ୍ୟୁଡ, ବହୁତ ଭାଉ ଖାଉଛି ସୁପ୍ରିୟା?
ଭାବୁଥିବେ, ମତେ କେବେ ଫେସ୍ ଟୁ ଫେସ୍ କହିନାହାନ୍ତି।
କେହି କହିନାହାନ୍ତି ସୁପ୍ରିୟା କେତେ ଚୁଜି କାହିଁକି ହଉଛ ଫିଲ୍ମକୁ ନେଇକି?
ନା, ମୋର ରିଜନ୍ସ ବି ଭ୍ୟାଲିଡ୍ ଥାଏ ନା, have my own reasons. ମୋତେ ଯଦି ଡାଉଟଫୁଲ୍ ଫିଲ୍ ହୁଏ, ମୋତେ ଯଦି କନଫିଡେଣ୍ଟ ଫିଲ୍ ହୁଏନି ସ୍କ୍ରିପ୍ଟକୁ ନେଇକି କିମ୍ବା ପ୍ରେଜେଣ୍ଟେସନକୁ ନେଇକି, ମୁଁ କେମିତି କରିବି?
କିନ୍ତୁ ଲକି ଫିଲ୍ କରନ୍ତି କି ଆପଣଙ୍କୁ ଆପଣ ରିଏଲିଟି ଶୋ ଜରିଆରେ ଆସିବା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ଷ୍ଟାରଙ୍କ ସହିତ ଫିଲ୍ମ କରିବା, ଲକି ଫିଲ୍ କରନ୍ତି? ଷ୍ଟ୍ରଗଲ୍ କରିନାହାନ୍ତି ସୁପ୍ରିୟା?
No, not here, not in this industry at least. ମୁଁ I feel very fortunate କି ମୋତେ ଦେଖିକି, ମୋ ଟ୍ୟାଲେଣ୍ଟକୁ ଦେଖିକି ମୋତେ ସବୁବେଳେ କିଛି ନା କିଛି ଅପରଚ୍ୟୁନିଟିଜ୍ ତ ମିଳିଛି।
ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଅଲିଉଡ୍ ଆକ୍ଟ୍ରେସ୍ ସୁପ୍ରିୟା, ଯାହାଙ୍କୁ ଆପଣ ଅନେକ ବଡ଼ ବଡ଼ ଭଲ ଭଲ ଫିଲ୍ମରେ ଦେଖିଛନ୍ତି। କୁହୁଡ଼ି କୁହନ୍ତୁ, ବିଜୁ ବାବୁ କୁହନ୍ତୁ, ପୁଷ୍କରା ଯାହାଙ୍କର ଫିଲ୍ମ ଜାତୀୟ ଆୱାର୍ଡ ମଧ୍ୟ ପାଇଛି। ଇଏ ସବୁ ଫିଲ୍ମକୁ ନେଇକି ବେଶ ଚର୍ଚ୍ଚିତ ରହିଛନ୍ତି। ତାଠୁ ଅଧିକ ଚର୍ଚ୍ଚାରେ ସବୁବେଳେ ସୁପ୍ରିୟା ଥାନ୍ତି ନିଜର ଲୁକ୍ସକୁ ନେଇକି, ଗ୍ଲାମରସ୍ ଲୁକ୍କୁ ନେଇକି। ଆଜିର ଅତିଥି ହେଉଛନ୍ତି ସୁପ୍ରିୟା। ସୁପ୍ରିୟା, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ news room interview.
Thank you so much.
ବହୁତ ଦିନ ପରେ ଦେଖା ହେଲା। ଆଜ୍ ୟୁଜୁଆଲି ବହୁତ ଗ୍ଲାମରସ୍ ଦେଖାଯାଉଛନ୍ତି ଆପଣ।
I am like this.
Okay Supriya, ଏବେ ମାନେ ଇଣ୍ଡଷ୍ଟ୍ରିକି ଆସିବାର ବୋଧେ ମୋ ନଲେଜରେ 8-9 ବର୍ଷ ଆପଣଙ୍କର।
9 years.
9 years. କିନ୍ତୁ ଫିଲ୍ମ ଆମାଉଣ୍ଟ ଦେଖିବାକୁ ଗଲେ ଟିକେ କମି କମି ଯାଉଛି ସୁପ୍ରିୟାଙ୍କର। ଆରମ୍ଭରୁ ଯେବେ ବି ନେଇଥିଲି ଇଣ୍ଟରଭ୍ୟୁ, ଆପଣ କହୁଥିଲେ ମୁଁ ବହୁତ ଚୁଜି, ମୋତେ ଯାହା ଆସିବ ଫିଲ୍ମ ମୁଁ ତ ବାଛି ବାଛି କରିବି। ବେଶୀ ଚୁଜି ହେଇଯାଉଛନ୍ତି ଆପଣ, ଏତେ କମ୍ ଭିଜିବଲ୍ କାହିଁକି?
No, I believe quantity ଠୁ better quality. ତ 10ଟା ଜିନିଷ ଆସୁ, ତାଠୁ ବେଟର୍ ଗୋଟେ ଭଲ ଜିନିଷ ଆସୁ, ଏମିତି ଜିନିଷ ଆସୁ ଯାହାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁ।
କିନ୍ତୁ ଆପଣଙ୍କୁ ଲାଗୁନି କି ଏତେ ଚୁଜି ହେଉଛନ୍ତି କି ଲୋକ ଖୋଜିବେ ଗୋଟେ ଟାଇମ୍ରେ ସୁପ୍ରିୟା କୁଆଡ଼େ ଗଲେ? ଆପଣଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି ସେମାନେ ନ୍ୟାଚୁରାଲି ଚାହିଁବେ ନା କି ସୁପ୍ରିୟା ବହୁତ ଫିଲ୍ମରେ ଆସନ୍ତୁ ବୋଲିକି। ଆପଣ ଭାବୁନାହାନ୍ତି ବହୁତ ଚାନ୍ସ ମିସ୍ କରିଦେଉଛନ୍ତି, ରିଜେକ୍ଟ କରିଦେଉଛନ୍ତି?
No, I don't feel like that until unless ମୋତେ ଏମିତି ଫିଲ୍ ହୁଏନି କି ଗୋଟେ ପ୍ରୋଜେକ୍ଟ ସେତିକି ଭଲ କି ମୋତେ ସେତିକି ସ୍କୋପ୍ ମିଳିବ ଆକ୍ଟିଂର, I don't say yes to it.
କେବେ ସେମିତି ରିଗ୍ରେଟ୍ କରିନାହାନ୍ତି ଫିଲ୍ମ ହାତ ଛଡ଼ା କରିଦେଇଥିବେ କିନ୍ତୁ ହିଟ୍ ହେଇଥିବ?
କେବେ ବି ନୁହେଁ, କେବେ ବି ନୁହେଁ। ଭଲ ଫିଲ୍ମ ମୁଁ ଛାଡ଼େନି।
ଆପଣ ଯେତେବେଳେ ମନା କରନ୍ତି ବା ଫିଲ୍ମକୁ ନେଇକି, ସ୍କ୍ରିପ୍ଟକୁ ନେଇକି ଆପଣ ଚୁଜି ହୁଅନ୍ତି, ସେ ସମୟରେ ଯିଏ ସାମ୍ନାରେ ଥାଏ, ଡିରେକ୍ଟର, ପ୍ରଡ୍ୟୁସର, ସେ କୁହନ୍ତି ନା, ସୁପ୍ରିୟାର ବହୁତ ଆରୋଗାନ୍ସ, ବହୁତ ଆଟିଟ୍ୟୁଡ, ବହୁତ ଭାଉ ଖାଉଛି ସୁପ୍ରିୟା?
ଭାବୁଥିବେ, ମତେ କେବେ ଫେସ୍ ଟୁ ଫେସ୍ କହିନାହାନ୍ତି।
କେହି କହିନାହାନ୍ତି ସୁପ୍ରିୟା କେତେ ଚୁଜି କାହିଁକି ହଉଛ ଫିଲ୍ମକୁ ନେଇକି?
ନା, ମୋର ରିଜନ୍ସ ବି ଭ୍ୟାଲିଡ୍ ଥାଏ ନା, have my own reasons. ମୋତେ ଯଦି ଡାଉଟଫୁଲ୍ ଫିଲ୍ ହୁଏ, ମୋତେ ଯଦି କନଫିଡେଣ୍ଟ ଫିଲ୍ ହୁଏନି ସ୍କ୍ରିପ୍ଟକୁ ନେଇକି କିମ୍ବା ପ୍ରେଜେଣ୍ଟେସନକୁ ନେଇକି, ମୁଁ କେମିତି କରିବି?
କିନ୍ତୁ ଲକି ଫିଲ୍ କରନ୍ତି କି ଆପଣଙ୍କୁ ଆପଣ ରିଏଲିଟି ଶୋ ଜରିଆରେ ଆସିବା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ଷ୍ଟାରଙ୍କ ସହିତ ଫିଲ୍ମ କରିବା, ଲକି ଫିଲ୍ କରନ୍ତି? ଷ୍ଟ୍ରଗଲ୍ କରିନାହାନ୍ତି ସୁପ୍ରିୟା?
No, not here, not in this industry at least. ମୁଁ I feel very fortunate କି ମୋତେ ଦେଖିକି, ମୋ ଟ୍ୟାଲେଣ୍ଟକୁ ଦେଖିକି ମୋତେ ସବୁବେଳେ କିଛି ନା କିଛି ଅପରଚ୍ୟୁନିଟିଜ୍ ତ ମିଳିଛି।